2024 ସାଧାରଣ ନିର୍ବାଚନ ହେବାକୁ ଅଳ୍ପ କେଇଦିନ ବାକି ଥିବା ବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ମିଶ୍ରଣ ପର୍ବ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିଜେପିରେ ମଧ୍ୟ ଦିନକୁ ଦିନ ଦଳୀୟ ପ୍ରାର୍ଥୀଙ୍କ ଯୋଗଦାନ ଓଡ଼ିଶାରେ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀଟି ରାଜ୍ୟ ରାଜନୈତିକ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଅଟେ। ଗତ ନିର୍ବାଚନରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କ ତଳକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ସର୍ବାଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତୃତୀୟ ସ୍ଥାନରେ ବିଜେପି ରହିଥିଲା। ଦୁଷ୍ମନ୍ତ ସ୍ୱାଇଁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବା ପରେ ଖଣ୍ଡପଡ଼ାରେ ଖୁସିର ଲହରୀ ଖେଳିଯାଇଛି।
ମୁଦ୍ଦା ତ କ'ଣ ଆପଣମାନେ ଜାଣିଛନ୍ତି, ଖଣ୍ଡପଡ଼ା ନିର୍ବାଚନରେ କ'ଣଟେ ହେଇଛି କି? କେବଳ ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କୁ ଛାଡ଼ିଦେଲେ, ପଠାଣି ସାମନ୍ତଙ୍କୁ ଛାଡ଼ିଦେଲା, କିଛି ନାହିଁ ଖଣ୍ଡପଡ଼ାରେ। ଆମେ ସମସ୍ତେ ଚାଷୀ ପରିବାର ଲୋକମାନେ ସବୁ ସେ ଦୁର୍ଦିନ ଭିତରେ ଅଛୁ ସମସ୍ତେ, ଏବଂ ଚେଷ୍ଟା କରିବୁ ପ୍ରତ୍ୟେକ କ୍ଷେତ୍ରରେ, ଚାଷୀ ହେଉ, ଚାଷ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁଥିରେ ଗମନାଗମନ ହେଉ, ସବୁଗୁଡ଼ା ବ୍ୟତିକ୍ରମ 25 ବର୍ଷ ଭିତରେ। ଚେଷ୍ଟା କରିବୁ ତାକୁ କେମିତି ସମ୍ଭାଳିବା ପାଇଁ।
ମୁଁ ତ 5 ବର୍ଷ ହେଲା।
ସେଇଟା ଆପଣମାନେ କହିବେ, ମୁଁ କ'ଣ କହିବି? ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ତିନିଟା ଦଳର ବିରୋଧୀ ଥିଲୁ। ଆଜି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଆସି ମିଶିଲୁ। ତେଣୁ ଆମେମାନେ ଭାରତୀୟ ଜନତା ପାର୍ଟି ପାଇଁ ଆଜିଠାରୁ କାର୍ଯ୍ୟକ୍ରମ କଲୁ, ଆରମ୍ଭ କଲୁ ଏବଂ ଆପଣମାନେ ଦେଖିବେ ଆସନ୍ତା 2024 ଇଲେକ୍ସନରେ କେଉଁ ଟାଇପ୍ର କାର୍ଯ୍ୟକ୍ରମ ଚାଲିବ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।